ହେ ପ୍ରଭୁ, ତୁମେ ଏତେ ଖାଇଲ, ଗାଡ଼ି ପମ୍ପ ହେ ଗାଡ଼ି ପଞ୍ଚର।
ଜାଣିକି ମତେ ଆଜି ବହୁତ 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 ଏତେ ଏତେ ମେଞ୍ଚେ ଖୁସି ଲାଗୁଛି।
ଅନିଲ ଭାଇ ବସିଥିଲେ ଏଇପଟେ।
ତୁ ବସିଥିଲୁ, ଅନିଲ ବସିଥିଲା, ଗାଡ଼ି ପଞ୍ଚର ହେଇଗଲା। ତ ଫାଇନାଲି ଗାଡ଼ି ଚକ କତିକି ମୁଁ କ୍ୟାମେରାମ୍ୟାନକୁ କହିବି ପୁରା ପାଖକୁ ଆଣିବା ପାଇଁ।
ପୁରା ପାଖ ଭିତରେ ଗଳେଇ ଦିଅନ୍ତୁ।
ତ ଇଏ ହଉଛି ଖୁସିର ଖବର, ଯାହାକି ଅନିଲ କରିଦେଲେ ଗାଡ଼ି ପଞ୍ଚର।
ପୁରା ଭିତରେ।
ମାନେ ଅନିଲ ଏଇପଟରେ ବସିଥିଲେ କାଲି ରାତିରେ।
ମୋ ବାଇକରେ ବସି ବୁଲୁଛୁ ଆଜି।
ମାନେ ଅନିଲ ବର୍ତ୍ତମାନ ପାଖାପାଖି ୱେଟ୍ ବଢି ବଢି ଚାଲିଛନ୍ତି, ସେଥିପାଇଁ ଗାଡ଼ି ବି ଲୋଡ ନେଲାନି, ପଞ୍ଚର ହେଇଗଲା।
ଗାଡ଼ି ଡରିଗଲା। ଏତେ ଜଲ୍ଦି କଣ ପଡିଗଲା?
ଆଜ୍ଞା, ମାଛ ରଖିବା, ବେଶୀ ମାଛ ଖାଉଛୁ। ଏଇ ଯେ ଗୋଟେ ପିଲା ହେଇଛି, ଆଉ ମାଛ ରଖିବା। ବାବା ଆସ, ମାଛ ରଖିବା। କିଏ କହିଲେ ମାଛ ଖାଇବ? ଆପଣମାନେ ଯାହା ସିଧାସଳଖ ଚିତ୍ର ଦେଖୁଛନ୍ତି, ସକାଳୁ ସକାଳୁ ବୋଉ ଏଠି କଣ ପାଇଁ ଚୁଲି ଯାଉଛନ୍ତି, ଆପଣମାନେ କନଫ୍ୟୁଜ ଥିବେ। ତ ଆଉ କିଛି ସମୟ ଭିତରେ ସେ କନଫ୍ୟୁଜ ଦୂର ହେଇଯିବ। ମୁଁ ଚୁପଚାପ ବସିଛି, ଆପଣମାନେ ଉତ୍ତର ପାଇଯିବେ। ମୁଁ କିଛି କରିବା ଦରକାର ନାହିଁ, ଖାଲି ଏଠି ବସିଛି।
ତୁ ଯିବୁ ନା ଏଠୁ? ଅତି ଇଏ ହଉଛି, କାମ ଧନ୍ଦା ଗୋଟେ କରେଇ ଦବୁ ନା।
ଲୋ, କଣ ଲୋ ତା ଭିତରେ ଆଁ? ଶୁଖୁଆ ଠାରୁ ସୁଖ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଶୁଖୁଆ ପୋଡ଼ା ଚାଲିଛି। କେଉଁ ପ୍ରୋସେସରେ ସକାଳୁ ସକାଳୁ ପ୍ରଣାଳୀରେ ଶୁଖୁଆ ପୋଡ଼ା ଚାଲିଛି, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ହବ ଏଇ ଶୁଖୁଆ ଦଳା ହବ ଆମର ସଞ୍ଜୟ ଭାଇ ଆଉ ପ୍ରୟାସଙ୍କ ପାଇଁ ଶୁଖୁଆ। ଆଉ ୟା ଦେହରେ ପଡିବ ଆମର ଆମ୍ବ ଆଉ ହଉଛି ଆମ୍ବ ହେଇନି ନଲ ଆମ୍ବୁଲ।
ଆମ୍ବ କୋଉଠୁ ଆସିବ ଏଇଠି? ଟମାଟୋ, ସାରୁ ମୁଣ୍ଡା।
ହଁ, ଶୁଖୁଆ, ଟମାଟର, ସାରୁ ମୁଣ୍ଡା ପଡି ଗୋଟେ ଚଟଣି ହବ ବଢିଆ ସେ, ପୁରା ଧଣିଆ ପତ୍ର ପଡିକି ବାଗିଆ ହବ। ତ ଦେଖନ୍ତୁ, ଶୁଖୁଆ ପୋଡା ଦେଖନ୍ତୁ, ଦେଖନ୍ତୁ ଶୁଖୁଆ, ତାପରେ ଗୋଟା ଦିଆ ହେଇ ପୋଡା ହବ। ଓକେ, ବର୍ତ୍ତମାନ ଶୁଖୁଆ ପୋଡା କମ୍ପ୍ଲିଟ। ଶୁଖୁଆ ପୋଡା ହଉ ନ ହଉ, ଆମେ ବର୍ତ୍ତମାନ ଚାଲିଲୁ ମାଛ ପାଇଁ, କାହିଁକିନା ବର୍ତ୍ତମାନ ଏଇଟା ସକାଳ ପଖାଳ ପାଇଁ ପ୍ରସ୍ତୁତ ଚାଲିଛି। ୟା ପରେ ଗରମ ପାଇଁ ପ୍ରସ୍ତୁତ ହବ ମାଛ ତରକାରୀ ଆଉ ଭାତ। ସେତେବେଳକୁ ବର୍ତ୍ତମାନ ଇଏ ହେଉଛନ୍ତି ମେନ୍ କୁକ୍ ଆମ ଘରର ବୋଉ। ସେତେବେଳକୁ ରୂପା ଆସିବେ, ଚେଞ୍ଜ ହେଇଯିବ କୁକ୍। ଏଇ ହଣ୍ଡାରେ ଆଜି ବସିବ ଖାଇବା, କାହିଁକିନା ଏତେ ଲୋକ ଯେହେତୁ ଆସିଛନ୍ତି, ଅନିଲ, ସଞ୍ଜୟ ଭାଇ ଆଉ ପ୍ରୟାସ ଆଉ ସମସ୍ତଙ୍କ ପାଇଁ ହଣ୍ଡାଟି ହେଇଛି। ଆଉ ତ ଓକେ, ଚାଲନ୍ତୁ, ଆଉ ଡେରି କରିବାନି, ଏବେ ଯିବା ମାଛ ପାଇଁ, କାହିଁକିନା ମାଛ ବି ସରିଯିବ। ପ୍ରତ୍ୟେକଟି ଲୋକଙ୍କ ଯେମିତି ଆଚାର ଟିକେ ଦେଖିଲେ ତାଙ୍କ ମୁହଁରୁ କ'ଣ ନା କ'ଣ ପଳେଇ ଆସିଥାଏ, ଠିକ୍ ସେଇପରି ଶୁଖୁଆଟେ ଯିଏ ଦେଖିଥିବ, ସାରା ଓଡ଼ିଶାବାସୀ ପଖାଳ କଥାଟିଏ ମନେ ନିଶ୍ଚୟ ପଡ଼ିବ। ଯେଉଁମାନେ ଦୂର ଦୂରାନ୍ତର ଥିବେ, ଗାଁ କଥା ନିଶ୍ଚୟ ମନେ ପଡୁଥିବ। ଆଉ ପଖାଳ କଂସା ସହିତ ଶୁଖୁଆ ପୋଡ଼ାର ଯୋଉ ମଜା।
ଆମ ସାନ ଆମକୁ ସେଇଆ ସେଦିନ କହିଲା।
ଆଉ
କହିଲା, ଏତେ ଇଏ ହଉଛି, ଖାଲି ଶୁଖୁଆ ଆମ୍ବୁଲ ଟିକେ ଦଳି ଦିଅନି, ସବୁ କୁଆଡେ ଥିବେ ଆସି ବସି ପଡିବେ ହାତ ହେଲା।
ସେଇଭଳି କଥା। କିନ୍ତୁ ଏଇ ଛୋଟ ଛୋଟ ଜିନିଷଟି ଆମେ ଯେତେବେଳେ ଦେଖାଉ, ବହୁତ ଲୋକଙ୍କ ମନରେ ପ୍ରଶ୍ନ ଥାଏ, ତ କ'ଣ ଦେଖାଉଛନ୍ତି ଶୁଖୁଆ ପୋଡ଼ା? କିନ୍ତୁ ବହୁତ ଲୋକ ବି ଏଥିରେ ଭାବନ୍ତି ସାଧାରଣ ଜୀବନଯାପନ କେମିତି ମଣିଷଟିଏ କରିପାରେ ଗାଁରେ। ତ ଆପଣମାନେ ବି ଦେଖିପାରୁଥିବେ, ଯେତେବେଳେ ସକାଳୁ ଉଠିବା ମାତ୍ରେ, ସକାଳୁ ଉଠିଲେ 30-40 ଟଙ୍କା, 50 ଟଙ୍କାର ଟିଫିନଟିଏ ହେଉଛି, ତ ଆମର ସାଧାରଣ 5 ଟଙ୍କାରେ ମିଲ୍ଟେ କମ୍ପ୍ଲିଟ୍ ହେଇପାରୁଛି ଗାଁରେ। ଏଇଟା ହିଁ ଆମ ଜୀବନ। ତ ଓକେ, ଚାଲନ୍ତୁ, ଆଉ ଡେରି କରିବାନି, ଯିବା ବର୍ତ୍ତମାନ ମାଛ ପାଇଁ।
ଚାଲନ୍ତୁ।
ଛୁଆ ଗୁଡାକ କାମ ଧନ୍ଦା ଗୋଟେ କରେଇ ଦେବେନି ତ କଣ କରିବୁ?
ପାଖଟା ଟିକେ ଖରାପ ଦେଖା ଦେଖିପାରୁଥିବ। ବର୍ତ୍ତମାନ ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆସି ସାରିଛି ଆଉ ଶୁଖୁଆ ଆଉ ତା ସହିତ ରସୁଣ ପରିକି ପୁରା ଛେଚା ହବ ସାରୁ ମୁଣ୍ଡା ସହିତ। ବର୍ତ୍ତମାନ ମୁଁ ପ୍ରସ୍ତୁତ ନା, ମୁଁ ବୋଉ କରିବେ। ତ ଓକେ, ବୋଉ ବର୍ତ୍ତମାନ ଦେଖନ୍ତୁ ସବୁ ନେଇ ଆସିଛନ୍ତି।
ତମେ ଯାଅ, ମୁଁ ଛେଚିକି ରଖିଥିମି, ଆସିଲେ ଖାଇବ, ଯାଅ ପଳାଅ ଏଠୁ।
ବର୍ତ୍ତମାନ ଏ ମା, ବୋଉ ଜଣ କହିଲା ଜାଣିଛ, ଛେଚିକି ରଖିଦିମି, ଆସିନେ ଖାଇବ। କିନ୍ତୁ ସକାଳୁ ଯୋଉ ଛଙ୍କା ଛଙ୍କି କଲା ବେଳେ କହନ୍ତି ନା, ତମେ ଯାଉନ, ଦାନ୍ତ ଫାନ୍ତ ଘଷିକି ଆସିବ, ମୁଁ ରେଡି କରି ରଖୁଛି, ଖାଇବ କହିଲାଣି ଯେ।
ଆଉ 10ଟା ହେଲାଣି, ଆଉ କେତେବେଳେ ଖାଇବ?
ହଉ, ଠିକ ଅଛି। ତ ଫାଇନାଲି ଆମେ ଯାଉଛୁ ବର୍ତ୍ତମାନ ମାଛ ପାଇଁ। ତ ଆସିଲା ପରେ ବୋଉ ପୁରା ରେଡି କରି ରଖିବି। ଓକେ, ପ୍ରୟାସ ଗୋ। ରାମଦେବ ବାବାଙ୍କର ଏଇ ଯୋଉ କିଲିକିଲିଆ ହସ, ହସ ନୁହେଁ ତ ଇଏ ବିଷ।
ଇଏ କହୁଛି ମାମା କଣ ହାମ କରୁଛ ବି?
ତମକୁ ତ ଦେଇ ଦାନ୍ତୁ ନାହାନ୍ତି।
ମତେ ଟିକେ ଦିଅ।
କହିଦିଅ ନାଇଁ।
ଟିକେ ଟିକେ।
ତମେ କଣ ଖାଉଛ କହିଦିଅନି।
ଫାଇନାଲି ପରିସ୍ଥିତି ଭଲ ନାହିଁ, ଗାଡ଼ିର ତେଲ ନାହିଁ, ଚାଲିକି ଯିବାକୁ ପଡ଼ିବ। ସାଇକେଲ ନେଇଯିବି ନା? ସାଇକେଲ ନେଇଯିବି।
ତମେ ଦି ଜଣ ସେ ଗୋଟେ ସାଇକେଲରେ ଯିବ।
ନାହିଁ ସତ।
ଆଉ ରହିବ ନା?
ଫାଇନାଲି ଗାଡ଼ିରେ ତେଲ ନାହିଁ।
ବହୁତ କଷ୍ଟ ସତ୍ତ୍ୱେ ବି ଆମେ ଚଲଉଛେ।
ପକେଇ ଚାଲିଛୁ। ପ୍ରୟାସ ମୋର ଆସି ପହଞ୍ଚି ଯାଉଛି ମାଛ ମାର୍କେଟ। ଚାଲନ୍ତୁ ଦେଖିବା। ଫାଇନାଲି ଆମ ପାଇଁ ସ୍ପେଶାଲ ପେଟି ଭିତରୁ ଭଲ ନା?
ହଁ, ସ୍ପେଶାଲ ତମ ପାଇଁ ସବୁ ତ ସ୍ପେଶାଲ, ଆଉ ସବୁ ସ୍ପେଶାଲ ଜିନିଷ। କିଲୋ 650। ବୁଝିଲ ବାପା, ପରିଷ୍କାର କରି ଭାଇ ଆମର ନେବେ, ଖାଇବେ ଗୋଲ ସୁଟିଂ ପାଇଁ। ଯେତେବେଳେ ଆସ ପାଇଁ ମାଛ ଫ୍ରି।
ନାଇଁ, ମୁଁ ଫ୍ରିରେ ନେବିନି। କେତେ କଷ୍ଟ କରି ସେ ରାତିରୁ ଯାଉଛନ୍ତି ମାଛ ଆଣିବା ପାଇଁ, ଆମେ ଫ୍ରିରେ ନବୁ ନା କେବେ? ସେ ମାନେ ଖାଇଲେ ସେ ମାଛ ହଜମ ବି ହବନି।
ତମ ନମ୍ବର ବହୁତ ଲୋକ ମାଗୁଛନ୍ତି, ମୁଁ ଦେଇନାହିଁ। ମୁଁ କାଳେ ଖରାପ ହେବେ କିଛି, ମୁଁ ଦେଇନି। ତମର ମୋ ସ୍ତ୍ରୀ ଗୋଟେ ବଡ଼ ଫ୍ୟାନ୍, ସେ ପାଗଳ ହେଇଯିବ ତମ ଏନା ଦେଖି, ପାଗଳ ହେଇଯିବ। ଆଗ ଦେଖ ଦେଖ, 11ଟା ପର୍ଯ୍ୟନ୍ତ ଦେଖିବ ଟିକେ, ଯୋଉ ନିଦ ସେ ରଖି ଶୋଇପଡ଼ିବ। କାଲି ରାତିରେ ଶୋଇପଡ଼ି, ମୁଁ ବନ୍ଦ କରିଛି। ତମେ ରୂପା ପିଣ୍ଟୁ ଆଉ ଖୁସି।
ବାପରେ!
ବଡ଼ ଲାଇକ୍ କେତେ ଲାଇକ୍ ଦେଇଛି ଠିକ୍ ନାହିଁ, ବହୁତ ବଡ଼ ଲାଇକ୍ ସାର୍। ତା ପୁତ୍ର ବରବିଲ ସେ ରଖିଦଉନି, ତାଙ୍କ ନମ୍ବର ଦିଅ, ନମ୍ବର ଦିଅ, ନମ୍ବର। ମୁଁ ତା ସୁଟିଂ ଆଜି ସେ ଭୁବନେଶ୍ୱରରେ ତାର ଦୋକାନ ଯେଉଁ ଅଛି ସରକାର, ମୋର ବହୁତ ବିରାଟ ବଡ଼ ଦୋକାନ। ତ ସେ ଦୋକାନ ନମ୍ବର ମୁଁ ସେ ବନ୍ଦ କରିଦେଇନି ସେ ନମ୍ବର। ମୁଁ ତା 100 ବର୍ଷ ଦେନି, ସବୁ ବନ୍ଦ କରିଦେଇଛନ୍ତି। ହଁ, ଭାଉଜ ଦେହ ଭଲ ଥିଲାନି? ମେଡ଼ିକାଲ ନେଇଗଲା।
ସବୁ ଜାଣିଛନ୍ତି ଆଉ ସବୁ ଖବର ରଖିଛନ୍ତି।
କୌଣସି ମାନେ ବାଦ ଦଉନି, ସବୁ ରଖିଛନ୍ତି। ସେ ଥରେ ମାଛ ଧରିବା ପାଇଁ ଯାଇଥିଲା, ଜାଲ ସବୁ ଥରେ ତୁଆ ଆସି ଦୁନିଆ ସବୁ ଜିନିଷ ଦେଖା ଚୁଟି କଲା ଦୌଡ଼ି ପଳେଇଲା। ସବୁ କୋଉଟା ବାଦ ନାହିଁ, ସବୁଟା।
ରାମଦେବ ବାବା, ରାମଦେବ ବାବା, ମାଛ ରାମଦେବ ପାଇଁ ବା ଆସିଛି ପୁଣ୍ଟି।
ରାମଦେବ ବାବା, ତୋ ଛୋଟିଆ ଜୋଟ ଏଇଟା।
ପୁଣ୍ଟା।
ଭାଉଜ, ଏଇଟା ନୁହଁ, ଏଇଟା ନା, ତମେ ଆମିଷ ଆଜି ଛୁଅନି।
ହୁଁ।
ମୋର ଇଏ ସବୁ କଣ?
ପୁଣ୍ଟୁରି, ପୁଣ୍ଟୁରି, ପୁଣ୍ଟୁରି।
ଫୁଟେଇ ଦେବି ନା? ଫୁଟେଇ ଦେବି?
ନା।
ଫୁଟେଇ ଦେବି।
ଫୁଟେଇ ଦେବୁ ନା? ଫୁଟାନା, ଫୁଟାନା, ଫୁଟାନ ଦେଖିଆ। ହଁ।
ହଁ, କଟା ହେଇଛି।
କଟା ହେଇଛି, ଆମେ ତମକୁ କଷ୍ଟ ଦେବା ପାଇଁ ଚାହୁଁନୁ। ହଁ, ଫୁଟାନ ଦେଖିଆ।
ମତେ ଲାଗିଲା ଭାଇ କିଛି।
ହଁ, ଫୁଟେଇ, ଫୁଟେଇ, ଫୁଟେଇ। ହଁ ନା, ହୁଁ, ହଁ।
ନଖର ଦାବି ଦିଅ, ନଖର ଦାବି ଦିଅ।
ହଁ।
ହଁ, ପୁରା ଆଙ୍ଗୁଳି।
ଫୁସ୍କି ହେଲା, ଫୁଟିଲାନି ତ ଫୁସ୍କି ହେଲା। ଦି ହାତ ଧନେ ଫୁଟିବ, ଦି ହାତର ତ ଦେଇଦେ, ଜରିଟା ଦେଇଦେ ପ୍ରୟାସକୁ। ହୁଁ, ଦି ହାତର, ଦି ହାତର। ହଁ, ଛି। ହୁଁ, ଏସ୍।
ଏ ବମ୍ ଫାଟିଲା।
ପୁଣ୍ଟାର ରାମଦେବ ମଜା ନଉଛନ୍ତି, ଫୁଟଉଛନ୍ତି ମାଛ। ଭାଇ ତମର ବହୁତ ପ୍ରଶଂସା କଲେ ଆଉ କହିଲେ ଭାଉଜଙ୍କ ଭିଡ଼ିଓ ଆମେ ଡେଲି ଦେଖୁ, ସେଇଥିପାଇଁ ଆଉ ଆମେ ଚାହୁଁନୁ ଭାଉଜଙ୍କୁ ମାଛ ଗୋଟା ନେଇକି କେଳେଇକି କେଳେଇକି ରାନ୍ଧିବେ ବୋଲି। ଆମେ ଚାହୁଁଛୁ କାଟି ଦେଇକି ଦେଇଦେବୁ। ଏ ପଚାରନ ପ୍ରୟାସ।
ଯୋଉ ତମେ ଆଇଁଷ ହଉନି, ଆଇଁଷ ହଉନି। ହାତ ଧୋଇଥିଲ ନା ତମେ?
ସେ ଭାଉଜଙ୍କ ଦୁଃଖ ସହିପାରୁନାହିଁ।
ଆଉଥରେ ହାତ ଧୋଇଦେ।
ଏଠି ହାତ ଧୋ, ହାତ।
ବାବା, ହାତ ଧୋଇ ଦିଅ।
ତ ବର୍ତ୍ତମାନ ମାଛକୁ ଧୋଇ ନେବେ। ଆଜି ପୁରା ଆମର
ଜାମା ଉଦା ହବ।
ହେଲା, ପଳେଆ ପଳେଆ।
ଫ୍ୟାମିଲି ମେମ୍ବର ବହୁତ ଅଛନ୍ତି, ଆସିବେ ସବୁ। କିନ୍ତୁ ସବୁଠୁ ବଡ଼ ଦୁଃଖ ଯେ ଆଜି ରୂପା ଖାଇପାରିବେ ନାହିଁ ନିଜେ।
କାଇଁ ଦେଖୁଛୁ?
ମାଛ ଭାଜିବେ ଆଉ ସେଇ ସମୟ ଭିତରେ ମୁଁ ଯାଉଛି ଗାଧେଇ ପାଧେଇ ଟିକେ ଠାକୁର ପୂଜା କରିନିଏ, କାହିଁକି ଲେଟ୍ ବି ବହୁତ ହେଇଗଲାଣି ଏପର୍ଯ୍ୟନ୍ତ। କେତେଟା ଟାଇମ୍ ହେଇଛି, କିନ୍ତୁ ମାମୁନିଠୁ ବହୁତ କମ୍ ଜଲ୍ଦି ମୁଁ ଠାକୁର ପୂଜା କରେ। ମାମୁନି 12ଟା ବେଳେ ସିନା ଠାକୁର ପୂଜା କରନ୍ତି, ହେଲେ ମୁଁ ସକାଳୁ ସକାଳୁ ପ୍ରତ୍ୟେକ ଦିନ 7ଟା 8ଟା ଭିତରେ ଗାଧେଇ ଠାକୁର ପୂଜା କରେ। କିନ୍ତୁ ଆଜି ଯେହେତୁ ମୁଁ ଯାଇଥିଲି ମାଛ ପାଇଁ, ଟିକେ ଲେଟ୍ ହେଇଗଲା। ଖୁସିମାର ରନିଂଟା ସବୁବେଳେ, ଖୁସିମା ରନିଂ ଚାଲିଛି।
ବିନା ଲାଇନରେ ପୁଣି।
ମୋ ଶାଳୀ ଟିକେ ଚଲଉନ, ମୋ ଶାଳୀ ଟିକେ ଚଲାଅ। ଶାଳୀ ଲାଜ କରୁଛନ୍ତି। ତ ଓକେ, ଏବେ ପ୍ରୟାସ ଗାଧେଇବ। ତ ଦେଖନ୍ତୁ, ବର୍ତ୍ତମାନ ଯାହା ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ରୁନାଙ୍କର ଆର୍ଟ କାରୁକାର୍ଯ୍ୟ ଆପଣମାନେ ଆଗରୁ ଦେଖିଥିଲେ। ସେ ପ୍ରତ୍ୟେକ ଦିନ କାମରେ ଥାଆନ୍ତି କିଛି ନା କିଛି ନୂଆ କରି ଦେଖେଇବା ପାଇଁ। ତ ଦେଖନ୍ତୁ କେତେ ସୁନ୍ଦର ଆର୍ଟ କରିଛନ୍ତି। ଇଏ ହେଉଛନ୍ତି ମିସ୍ ରୁନା ନିଜେ।
ନେଲ୍ ପଲିସ କଲର କରୁଛନ୍ତି ନା କଣ?
ନା, ଯୋଉ ଘର କଲର ଥିଲା ସେଇଆ କରିଦେଇଛନ୍ତି।
ନଷ୍ଟ କରନ୍ତିନି କଲରଟା କରୁନା ଦିଦି।
ସେ କିନ୍ତୁ କ'ଣ ଗୋଟେ କରିବେ, କାହାର ଗୋଟେ ଆର୍ଟ କରୁଛନ୍ତି। ଏମିତି ଗୋଟେ ଗୁଲସନ ଚେହେରା କାହାର, ଇଏ ଏତେ ସୁନ୍ଦରୀ ଜଣେ କିଏ। ତ କମ୍ପ୍ଲିଟ୍ ହେଲା ପରେ ଆମେ ଆପଣଙ୍କୁ ସେଠି
ତୁ ନିଜେ।
ତ ଓକେ, ବର୍ତ୍ତମାନ ଆର୍ଟ ଚାଲିଛି। ଏଇଟା ମାମୁନି ନା କିଏ ଲୋ? ମାମୁନି ତ ଏତେ ବଡ଼ ବେଣୀ ନାହିଁ। ହଉ, କମ୍ପ୍ଲିଟ୍ ହେଲା ପରେ ଆମେ ଆପଣଙ୍କ ସହିତ ସେୟାର କରିବୁ। ଇଏ ଆମ ଶାଳୀ ନୁହେଁ ତ? ତ ଫାଇନାଲି ଆଜି ରୂପା ଗ୍ରାଇଣ୍ଡରରେ କରିବେ ମସଲା। ସବୁବେଳେ ସେ ହେଉଛି ମସଲା ବାଟନ୍ତି, କିନ୍ତୁ ଯେଉଁଦିନ ଆମର ଅଧିକ ଗେଷ୍ଟ ଆସନ୍ତି ସେଦିନ ଗ୍ରାଇଣ୍ଡରରେ ସେ ୟୁଜ୍ କରନ୍ତି। ଅଧିକ ମସଲା ହେଲେ ଗ୍ରାଇଣ୍ଡର ୟୁଜ୍ ହୁଏ।
ଅଧିକ ମସଲା ହେଲେ ଆଗରୁ ସେ ବାଟି ଦଉଛନ୍ତି, ଏବେ କଣ ହଉଛି କହନି, ଅଳ୍ପ ହେଲା ବେଳକୁ ବାଟି ଦଉଛି ନା, ବେଶୀ ହେଲା ବେଳକୁ କଣ ହଉନି, ହାତ ଏଠି ଟାଙ୍କିକି ଧରିଲା ଭଳିଆ ହେଇଯାଉଛି, ଟିକେ ଜୋରସେ ପ୍ରେସର କଲା ହେଇଯାଉଛି। ସେଇଥିପାଇଁ ଦି ହାତ ଯାକ ମୁଁ ସେଥିପାଇଁ ବେଶୀ ମସଲା ବାଟେ। ବୋଉ କାହିଁ କହିବି, ସେଥିପାଇଁ ଇଏ କରିଦିଏ। ଆଉ ବୋଉଙ୍କୁ କହିନି, ବୋଉ ବାଟି ଦିଅନ୍ତି, ମୁଁ ତାପରେ ନେଇ ଆସେ, ସାଙ୍ଗେ ସାଙ୍ଗେ ହେଇଯିବ।
ଯେହେତୁ ଗ୍ରାଇଣ୍ଡର ଅଛି ସେଥିପାଇଁ। ଦେଖନ୍ତୁ, ବର୍ତ୍ତମାନ ମାମୁନି ଯାଉଛନ୍ତି କଣ୍ଡା ଆଣିବାକୁ, ଦି ପୁରା ନେଇକି ଆସିସାରିଲେଣି।
ମୁଁ ବାପା ମତେ ଫୋନ କରି କଣ ମୁଁ ଆଣିପାରିବିନି।
ନାଇଁ ଲୁଲୁ ଭାଲୁ ବୋଲିପାରିବେ।
ବାପାଙ୍କ ମୋବାଇଲ ନେଇକି ମୋବାଇଲ ଦେ, ମୁଁ ନେଇକି ଯିବି। ମୁଁ କହିବି ବାପା ବୋଉ ଫୋନ କରୁଛି।
ମନେ ଭିଡିଓ ଯିଏ ଦେଖିବ କହିବ ଭାଇ ମାନେ ବସିଛି ଘରେ, ଫୋନଟା ବୋଉଛି ନା, କିନ୍ତୁ କେହି ଜାଣିନାହାନ୍ତି ଭାଇ ଏତେବେଳୁ 6 ଥର ପକେଇ ସାରିଲାଣି ବୋଲି। ସତରେ ବିଶ୍ୱାସ କରିନି, ମୁଁ 6 ଥର ସାଇକେଲ ଆଣିକି ଦୌଡ଼ ମାନେ ପକେଇ ସାରିଲିଣି କୁଣ୍ଡା। ଆଉ ମାମୁନି ବର୍ତ୍ତମାନ ଯାଇଛି ଲାଷ୍ଟ। ମାମୁନି ଥରେ ନେଇ ଆର ମାମୁନି ଥରେ ଆଣିପାରିବୁ ନା କଣ ନବୁ? ଏଇଖିନା ଦୁଃଖ ନବୁ ଆମ ଘରେ, ତାପରେ ମାନେ ତା ଶ୍ୱଶୁର ଏଠି ହାଣ୍ଡି କଳା ହବୁ ଦିନ ସାରା। ଆମ କଣ
ଦୁଃଖ ନାହିଁ ବୋଉ, ବାପାଙ୍କ
ଫୋନ କରୁଛି ବାପା।
ଚାଲନ୍ତୁ ଦେଖିବା ରୂପା କଣ କରୁଛନ୍ତି ବର୍ତ୍ତମାନ। ଯୋଉ ବଡି ତ ଖୁସି ମା ଦେଖିବେନି, ମାମା ଚିଚି କାହାକୁ ଦେଲାନି ଦେଖିବନି, ମାମା ଚିଚି କାହାକୁ ଦେଇଦେଲାନି ଦେଖିବା, ଦେଖିବା, ଦେଖିବା ମାମା ଚିଚି।
ଦୌଡ଼ି ଆସିଛୁ।
ତୁମେ ଆମ କଣ୍ଢେଇ ମାନେ, ତୁମେ ଆମ କଣ୍ଢେଇ ମାନେ। ହଁ।
ଚା ପିଇମି କହୁଛି।
ଅନତି ଖୁସି ମାଗୁ।
ଅଣ୍ଡା ହେଇଛି।
ଅନତି। ଦେଖନ୍ତୁ ଆପଣମାନେ, ଜାଲ କଣ ପାଇଁ ଘେରା ହେଇଥିଲା ଆପଣମାନେ ଏଇଠୁ ଜାଣିପାରୁଥିବେ। ଖୁସିମା ଦେଖନ୍ତୁ କେତେ ଦୁଷ୍ଟ, ମାନେ ଜାଲ ଉପରେ ଦିଟା ବତା ଉପରେ ଚଢି ହଉଛନ୍ତି। ୟା ପରେ କୋଉଠି ଚଢିବୁ? ଆଁ, ୟା ପରେ କୋଉଠି ଚଢିବ? ଆଁ, ଏଇ ଦେଖନ୍ତୁ, କଣ କରିବୁ, ଏଇ ଗଡିଆକୁ ସେ ପଳେଇବ ବୋଲି ଏତିକି ତା ପାଇଁ ସେଫ୍ଟି କରାହେଇଛି ବ୍ୟାରିକେଡ କି, ଫିର ବି ସେ ଚଢି ଯାଉଛି ତା ଉପରକୁ କେତେବେଳେ ବି ସେ। ଏଇ ଉଲ୍ଟି ପଡିବ। ଏ ମା କୁସୁମା, ଏ ଦେଖ ରେ, ଗୋଟେ ଡାଙ୍ଗ ନେଇକି ଆସ। ଦେଖନ୍ତୁ, ଖୁସିମାକୁ ମୁଁ ନେଇ ଆସିଲି। ଖୁସିମା କୋଉଠି ଚଢିଥିଲେ, ଏତେ ବ୍ୟାରିକେଡ କଲା ପରେ ବି ସେ ଚଢିକି ପଳଉଛନ୍ତି। ଆଁ? ସମସ୍ତଙ୍କର ବହୁ ମାତ୍ରାରେ ରିକ୍ୱେଷ୍ଟ ଅଛି ଯେ ପ୍ରୟାସ କେଉଁଦିନ ୱେଟ୍ ହେବେ, ଆଉ ତାଙ୍କର ୱେଟ୍ ସମସ୍ତେ ଜାଣିବାକୁ ଚାହୁଁଛନ୍ତି। ତ ଓକେ, ସମସ୍ତେ ଆମେ ୱେଟ୍ ହେଇସାରିଥିଲୁ, ବାକି ରହିଯାଇଥିଲେ ରାମଦେବ ବାବା ଆଉ ପ୍ରୟାସ। ତାଙ୍କୁ ଆଜି ୱେଟ୍ ଓଜନ କରିବା ଆଉ ଦେଖିବା ସେ କେତେ ୱେଟ୍ ଅଛନ୍ତି। ଜିରୋ। ହଁ, ଠିଆ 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 ପ୍ରୟାସ, ପ୍ରୟାସ, ଏଇ ହଁ, ଠିଆ ଠିଆ, ହଁ।
ହଁ, ଠିଆ ହଉନୁ।
ଠିଆ ହୋ।
ଡର ଲାଗୁଛି। ଏ କାଇଁ ଧରୁଛୁ କାହିଁକି?
94 600। ୱାଓ।
ଏଟା ଏ ନା, ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିଛି ନା ଆହୁରି।
ଏ ମା, 16 କିଲୋ 300 ରାମଦେବ, ରାମଦେବ 16 କିଲୋ 300। ସଞ୍ଜୟ, ଦେଖିବା ଆଜି କେତେ ଅଛ ପୁଣି।
କାମ ଦଉନି।
90 କିଲୋ।
ମୁଁ ବାଡ଼େଇ ଦେଇଛି ସଞ୍ଜୟ ଟିକେ। ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ପିଣ୍ଟୁ ଭାଇ ଓଜନ ହେଇସାରିଲେଣି। ପିଣ୍ଟୁ ଭାଇଙ୍କ ଓଜନ କଣ୍ଟାରେ କେତେ ବର୍ତ୍ତମାନ ଓଜନ ଦେଖିବା। 78 ନା 87? 600 ଟଙ୍କା।
ମୁଁ ଖାସି ମାଂସ।
ନା, ଆଉ ଟିକେ କମ।
ଏ ପୁଣି ଏଠି ଲୋ, ପଡିଯିବୁ ଲୋ ଲୋ ଲୋ, ଗୁଡ ପାଉନି। ଖୁସି କୋଉଠି ଚଢିଦେନି, ଚଢିଦେନି ଆଉ ଥରେ। ଦେଖନ୍ତୁ, ଇଏ ସବୁ ରାମଦେବ ବାବା ଶିଖେଇଛନ୍ତି। ତୁମେ ଚଢୁଛ ବୋଲି ସେ ପଡିବ ଯେତେବେଳେ କେତେବେଳେ। କେହି ଦେଖୁନି କୋଉଠି ଚଢିଗଲାଣି ସିଏ। କିଏ କେତେ ଖଣ୍ଡ ଖାଇବ କହିଦିଅ। ଆଁ? ନାଞ୍ଜ 5ଟା।
ଆମେ ତ ଦିଟା ଆଣିଛେ, 5ଟା କେମିତି ହବ?
ଲାଜ ଖାଇନ, ମୁଁ ଲାଜ କରିକି ଖାଇବି।
ତ ଫାଇନାଲି ବର୍ତ୍ତମାନ ରୂପା ପିସ୍ ଗଣି ଗଣି ପକଉଛନ୍ତି। ସଞ୍ଜୟ ଭାଇର ଫାଳେ, ପ୍ରୟାସର ଫାଳେ, ମୋର ଫାଳେ।
ଏଇ ଆଉ ଖାଇବି।
କୁସୁମା ଚିଚି ଖାଇବେ ବୋଲି ତାଙ୍କ ମାମାଙ୍କ ସହିତ।
ଏ ସେଇଟା ନୁହଁ, ସେଟା ନୁହଁ, ଏଇଟା।
ପାଏସ କିଏ ଖାଇବ? ଅମୁଲ କମ ଅଛି ଏବେ।
ଏଟା କ୍ଷୀରି, ପାଏସ ନୁହେଁ।
କ୍ଷୀରି ଗୁଡା।
ହଁ, ତମେ ପିଇ ଦଉନ, ଆମେ ସବୁ ଖାଇଥିଲୁ। ତମେ ଖାଇଥିଲ। ପ୍ରୟାସ, ମୁଁ ତ ସକାଳୁ ଉଠି ଖାଇଥିଲୁ, ତମେ ସେ ଗାଧୋଇ ଯାଇଥିଲ।
ଭାତ ଖାଇସାରିଲେ।
ଏଇଟା
ପାପଡ଼ ଖାଇସାରୁ। ତ ଫାଇନାଲି ମାଛ କଡି ପ୍ରସ୍ତୁତ ସରିଛି ଆଉ ରୂପା ପୁରା ପ୍ରସ୍ତୁତ କରି ନେଇଛନ୍ତି ମାଛ କରି। ଆଉ ବର୍ତ୍ତମାନ ଖାଲି ଖାଇବା ପାଇଁ।
ଖାଇସାରିଲେ ଆମେ କହିବୁ
କେମିତିକା ଟେଷ୍ଟ, କେମିତିକା ଟେଷ୍ଟ ହେଇଛି। ରୂପାଙ୍କର ପ୍ରତ୍ୟେକ ଦିନ ତରକାରୀ ଟିକେ ନା ଟିକେ ଲୁଣିଆ ନା ଅଲଣା ଥାଏ, ତାକୁ ଲୁଣ ପକାଯାଏ, କାହିଁକି ନା ସେଇଥିପାଇଁ ତାଙ୍କ ସାତ ଘଡିରେ ତାଙ୍କର ଲୁଣ ବଢା ହେଇଥିଲା। ଆଉ ସାତ ଘଡି ପାଖରୁ ପାଖାପାଖି ଆଉ ଅଲଣା ହଉନାହିଁ।
ମୁଁ ସତରେ ଦେଇଥାନ୍ତି।
ତ ଓକେ, ବର୍ତ୍ତମାନ କମ୍ପ୍ଲିଟ ହେଇଗଲା, ଆମେ ଆସିବୁ ତ ଆମେ ଚାଲିଲୁ।
ଆଉ ଥରେ।
ରୂପା, ପ୍ରୟାସର କେତେ ଖଣ୍ଡ ପକେଇଛ?
ପ୍ରୟାସ 4 ଖଣ୍ଡ ପକେଇଛି।
ପ୍ରୟାସ 4 ଖଣ୍ଡ। ସଞ୍ଜୟର?
ତାଙ୍କର 3 ଖଣ୍ଡ।
ମୋର?
2 ଖଣ୍ଡ।
ଯେ ସାଇ।
ଏଇ ସତ କଥା, ୱେଟ୍ ହିସାବରେ ପୁରା ଏଠି କଥାଟା ମାପ ଆସୁଛି।
ତମେ ଆଇଁଷ ଦେଇଥିଲ ନା?
ଧୋଇ ଦେଇ ଆସିଥିଲୁ।
ତମର ନାଞ୍ଜ ଗୋଟେ ପଡୁଛି।
ତମ ନାଞ୍ଜ, ହଁ, ବଡି ହିସାବରେ 16 କିଲୋ ପା ତୁ, ତତେ ଆହୁରି ଚେନେ ଦବା କଥା। ସେ ପ୍ରୟାସ ୱେଟ୍ ହିସାବରେ ତତେ ଚେନେ ମିଳିବା କଥା। ଖୁସି ମାର, ଖୁସି ମାର କେତୁରା? ଖୁସି ମା, ତମର କେତୁରା? ତମର କେତୁରା? ଆଁ? ସେ କଲା ସେଇ ରଙ୍ଗ, ସେଇ ରଙ୍ଗ ଦିଅ। କୃଷ୍ଣ, ତୁମର କେତେଟା? ସେ ଯାହା କରୁଛି ସେଇଆ। କେତେଟା ତୁମର? ମାମୁନି, ଯାହା ମୁଁ ଦୁଃଖ ସହିପାରିଲିନି ମାମୁନି। ମୁଁ ନେଇ ପଳେଇ ଆସିଲି ବର୍ତ୍ତମାନ। ଓହୋ, କୋଉଠି ଏଇଠି ଅନଲୋଡ ହବ ତ?
ଏ ଦେଖି, ଏଟା ଖୋଲୁନୁ।
କଣ? ଚାଉଳ ହେଲା ଏଟା।
ହଁ, ଚାଉଳ ରହିଥା। ଏ ଖାଲି ମା ଉଠୁ। ତ ଶୋଇ ପକାଇଲୁ, ଶୋଇ ପକେଇ।
ଇ କୁସୁମା, କୁସୁମା। ଚାଉଳ ଏଟା।
ଚାଲ ବା। ଏଟା ତମ ନୀତିଦିନିଆ ଆଉ। ଆଉ କଣ କହିବି?
ଆଁ?
ନୀତିଦିନିଆ ତମ କାମ ଆଉ।
ନୀତିଦିନିଆ କାମ ଅଛି, କିନ୍ତୁ ଆଜି ବହୁତ ଲେଟ୍। ମାନେ ଯୋଉ ଲୋକ 7ଟା 7:30ରେ ଗାଧେଇ ଫ୍ରେଶ ହୁଏ, ଆଜି ଏତେ ବ୍ୟସ୍ତ ଯେ ମାନେ ଗାଧେଇ ପାରିଲି ନାହିଁ ସକାଳୁ, ଏତେ କାମ ଭିତରେ ରହିଛି। ଫାଇନାଲି ଟାଇମ୍ ବହୁତ ହେଇଗଲାଣି, ଠାକୁରଙ୍କ ପୂଜା ଟିକେ ଏବେ କରିବା। ସମସ୍ତେ ବର୍ତ୍ତମାନ ବସି ଯାଇଛନ୍ତି ଖାଇବା ପାଇଁ। ଚାଲନ୍ତୁ ଦେଖିବା ଆଜି କଣ ହେଇଛି ସ୍ପେଶାଲ। ମାଛ ତରକାରୀ, ପୋଟଳ ଆଳୁ ତରକାରୀ, ନା ହେଲେ ଏଟା ବାଇଗଣ ନା କଣ?
ବାଇଗଣ ଆଳୁ।
ଇଏ ହଉଛି ଆମର ଧନିଆ ପତ୍ର ଚଟନି। ଏଇଟା କଣ ଚିଙ୍ଗୁଡ଼ି ଶୁଖୁଆ? ଇସ୍, ସତରେ ରାମଦେବ ବାବା ଲାଞ୍ଜ କହିଥିଲା ଖାଇବେ ବୋଲି ଆଉ। ହଁ, ବୋଉ କୁଆଡ଼େ ଗଲା? ମିଟିଂ ତ ବୋଉ ମିଟିଂ ଯାଇଛନ୍ତି, ଦେଖିବା ଚାଲନ୍ତୁ। ବର୍ତ୍ତମାନ ଏଇଠି ବସିଛନ୍ତି ସଞ୍ଜୟ ଭାଇ। କିନ୍ତୁ ଉଠୁନାହାନ୍ତି କାହିଁ? ପ୍ରୟାସଟା ଗଲା କୁଆଡ଼େ? କଣ ତମେ ତ ଖାଇବା ନାହିଁ?
ନାଇଁ।
ହଁ, ହେ ପ୍ରଭୁ, ମାଛ ଭାତ ନେଇ ତ ନେଇ ଭାଉଜ ଏଠି ତରକାରୀ ବାଢି ରଖିଦେଇଛି। ମାଛ ପଡିଗଲା, ଦେଖ ଦେଖ ଦେଖ, ଝୋଳ ପଡିଗଲା।
ଟିକେ ଟିକେ ଏଇଟା।
ଟିପୁ ଆଖି ଗୋଟେ ନଗେଇଦବା।
ଯେ ଫୁଙ୍କି ଦବ ନା ପାଣିରେ ଟିକେ ଧୋଇଦବା ଆସୁନ।
ପାଣିରେ ଚାହିଁ।
ନା ନା, ସେ ସେଇ ରଙ୍ଗ ହେଲେ କମିଯିବ।
ନା।
ହଁ, ନା କମିଯିବ, ମୁଁ କହୁଛି।
ଧୋଇ ଆସିବ।
ନା, କମିଯିବ, ମୁଁ ଧୋଇ ଆସେ।
ଲଙ୍କା ଦଉଦେଲୁ।
ସେ ରାଗ, ମୋ କଥା ଶୁଣ, କାହିଁ କାନ୍ଦୁଛି? ଶୁଣୁ ନା, ଶୁଣି ସାରା କହୁଛି, ମିଛର ଶୁଣ, ଶୁଣୁ ନା ଟିକେ। ସଞ୍ଜୟ ସବୁ ମୁଠୁ ମାଛ ଅଧିକା ଖାଇଛନ୍ତି, କଣ୍ଟା ଦେଖ।
ତମେ ଚୁବାଇ ଦଉଛ।
ମୋର ଦେଖ, କା କଥା ସେଇଟା କି ପ୍ରେସ କାନ୍ଦିକି ପଳେଇଲା। ତମେ ସବୁଠୁ ଅଧିକା ଖାଇଛ, ଦେଖୁନ ପ୍ରମାଣ।
କୁହନି ଆଉ, ଦେଖ ମୁଁ ପଳାଏ।